ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ କର୍ପୋରେଟର ଶମ୍ଭୁ ପାଟଶାଣୀ। ଲଗାଣ ବର୍ଷାରେ ତଳିଆ ଅଞ୍ଚଳରେ ବନ୍ୟା ଭଳି ଏକ ଦୁର୍ଭିକ୍ଷ ଲୋକମାନଙ୍କୁ ଅସହାୟ କରିଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ପ୍ରାୟ 8 ଦିନ ହେବ ଜଳଘେରିରେ ରହିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଭୁବନେଶ୍ୱର ୱାର୍ଡ ନମ୍ବର 65ରେ କର୍ପୋରେଟର ଶମ୍ଭୁ ପାଟଶାଣୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବନ୍ୟା ବିପନ୍ନଙ୍କୁ ଭେଟି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ତେବେ ସ୍ୱାଧୀନ କର୍ପୋରେଟରଙ୍କ ଏଭଳି ଉଦାର ମନୋଭାବକୁ ଲୋକେ ଖୁବ୍ ପ୍ରଶଂସା କରିଥିଲେ।
ତମେ ଖାଲି ଏଇଟା ଅନଉଛ। ହଁ, ଏପଟେ ବିଲରୁ ବାହାରିଯିବ। ଧର ଏଇଟା, ଧର ଏଇଟା। ଧର।
ଭିଜୁଆଲ ନାତି, ଭିଜୁଆଲ ତୁମର ଲାଷ୍ଟ ଜୀବନ ଲାଇଭ୍ ଭିଜୁଆଲ ଆଜି କହିଲି। କେମିତି କଷ୍ଟ କରୁଛନ୍ତି ଲୋକ ଦେଖୁଛୁ।
ଚାଲ ଚାଲ ଚାଲ। ଏଇ ତ ନେଲେ, ତମ ଘର ଲୋକ ନେଲେ, ଯା। ଏଇ ବାଣେ ଟାଣେ ଟାଣେ।
ତାର ଜାଲି ଭାଇ।
ତାର ଜାଲି ଅଛି
ଚାଲ
ପଳେଇବା।
କୋଉଠି ଯିବା?
ମନ୍ଦିର ଆମେ ଯୋଉଠି ଯାଉଛନ୍ତି।
ରିଲିଫ।
ଭାଇ ଆମର ଯିଏ ଆସନ୍ତି ତାଙ୍କ ସହିତ
ପ୍ରୋଗ୍ରାମ ଦେଖେଇଲେ।
ପାଟଶାଣୀ, ଭୁବନେଶ୍ୱର ମହାନଗର 65 କର୍ପୋରେଟର। ଆଜି ମୋର ଗୁରୁଜୀ ଆସିଛନ୍ତି, ବିଷ୍ଣୁ ଚରଣ ଦାସ ଅଛନ୍ତି, ଆମର ରବୀନ୍ଦ୍ରନାଥ ସାହୁଜୀ ଅଛନ୍ତି, ଆମର ଟିମ୍ ଅଛନ୍ତି, ଆମର ପାଟଗଡ଼ା ଭଗବାନପୁର ଯୁବ ବାହିନୀର ପିଲାମାନେ ମଧ୍ୟ ଅଛନ୍ତି। ଯେହେତୁ ଆମେ ପ୍ରାୟ ଟିଭିରେ ଦେଖିଲୁ ଯେ ଏଇ ପଟ୍ଟାମୁଣ୍ଡେଇ ଏନ୍ଏସିର 3 ନମ୍ବର ୱାର୍ଡ଼ ମାନେ ଜଳମଗ୍ନ ହେଇକି ଅଛି। ତେଣୁକରି ଆମେ ଲୋକଙ୍କର ଦୁଃଖକୁ ବୁଝିବା ପାଇଁ ଆଜି ଆମେ କିଛି ମାତ୍ରାରେ ରିଲିଫ ସାମଗ୍ରୀ ନେଇ 3 ନମ୍ବର ୱାର୍ଡ଼କୁ ଯାଉଛୁ, ତନୁପୁର ଯେଉଁଟା କହୁଛନ୍ତି ସେଇ ଅଞ୍ଚଳଟିକି। ଆଉ ଆମେ ଦେଖିଲା ପରେ ଆମେ ୟା ପରେ ନେକ୍ସଟ ଆଉ 2-3 ଦିନ ପରେ ଆଉ ଆମେ ସହଯୋଗ ହାତ ବଢ଼େଇବୁ। ତାପରେ ଗୋରୁ ଗାଈମାନଙ୍କର ଯେଉଁ ଅସୁବିଧା ହେଇଛି, ସେଠି ଲୋକମାନଙ୍କର ଗୋଟାଏ ଆସିଲାଣି ଯେ ସେମାନେ କେମିତି ବଞ୍ଚିବେ, ତାଙ୍କ ପାଇଁ ଚୋକଡ଼ ଆଉ କୁଣ୍ଡା କିଛି ଦରକାର, ତାକୁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଆଉ ତା ବାଦ ବି ଆମର ଯେଉଁ ଝାଡ଼ା ବାନ୍ତି, ଆମର ଜ୍ୱର ପାଇଁ ଆମର ଗୋଟେ ଡକ୍ଟର ଟିମ୍ ଆସିବେ। ୟା ପରେ ଆମେ ତାଙ୍କୁ ଏଠି ଅଞ୍ଚଳ ଲୋକଙ୍କୁ ସହଯୋଗ କରିବୁ ବୋଲି ଆମେ ପ୍ରତିଶ୍ରୁତି। ଆମେ 500 ଘରକୁ ଆଜି ଆମେ 500 ଘରକୁ ଏଇ ରାସନ ସାମଗ୍ରୀ ନେଉଛୁ, ଦେବୁ। ତାପରେ ଆମେ ଦେଖିବୁ କେମିତି ଲୋକ ଅଛନ୍ତି। ତାପରେ ଆମେ ଖୁବ୍ ଶୀଘ୍ର 2-3 ଦିନ ପରେ ପୁଣି ଆମେ ଆସିବୁ। ଆମେ ବହୁତ ଆକାରରେ ଆସିବୁ। ଆମେ ଭଲ ଭାବରେ ଲୋକଙ୍କର ମାନେ ଦୁଃଖ ସୁଖ ବୁଝିବୁ ବୋଲି ଆଶା।
ଦେଖନ୍ତୁ, ମୁଁ ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ରରେ ମୁଁ ଗୋଟେ କର୍ମଚାରୀ। ତ ବନ୍ୟା ତ ବର୍ତ୍ତମାନ 4 ଦିନ ହେଲା ଲାଗି ରହିଲାଣି। ପାଣି ତ ଆମେ 4 ଦିନ ହେଲା ଲୋକମାନଙ୍କୁ ରେସ୍କ୍ୟୁ କରି ଚାଲିଛୁ। ଆମେ ବି ନିଜେ ଅନୁଭବ କରୁଛୁ ଲୋକମାନେ କେଉଁ ପ୍ରକାର କେଉଁ ଅବସ୍ଥାରେ ଅଛନ୍ତି, କେଉଁ ସିଚୁଏସନ୍ରେ ଅଛନ୍ତି, ଯେଉଁଟାକି ତାଙ୍କ ପାଖରେ କୌଣସି ସହାୟତା ହିଁ ପହଞ୍ଚି ପାରୁନି। ଆମେ 4 ଦିନ ହେଲାଣି ରେସ୍କ୍ୟୁ କରୁଛୁ ଲୋକମାନଙ୍କୁ। ରାତି 1, 2ଟା ଯେତେବେଳେ ଏଇ ଖବର ଆସୁଛି, ଆମେ ଲୋକମାନଙ୍କୁ ରେସ୍କ୍ୟୁ କରୁଛୁ। ବହୁତ ସଙ୍କଟାପନ୍ନ ଅବସ୍ଥାରେ ଲୋକମାନଙ୍କୁ ଆମେ ରେସ୍କ୍ୟୁ କରୁଛୁ। ଅବଭିୟସଲି ଆମେ ତ ସବୁ ଆମେ ଦେଖୁଛୁ। ଆମେ ତ ଏଇଟା ହେଉଛି କୁମ୍ଭୀର ନଈ। କୁମ୍ଭୀର ନଈ ତ ଚାରିଆଡ଼େ କୁମ୍ଭୀରର ତ ଏଠି ମାନେ ଭୟାବହ ଅବସ୍ଥାରେ କୁମ୍ଭୀର ଚାରିଆଡ଼େ ଏଇ ବାରି ଘର ମାନେ ବୁଲୁଛନ୍ତି। ବହୁତ ସରୀସୃପ, ସାପ ଫାପ ଟୋଟାଲି ପାଣି ଭିତରେ ଚାରିଆଡ଼େ ବୁଲୁଛନ୍ତି। ସେଥିରେ ଆମେ ନିଜେ ବି ଜୀବନକୁ ବାଜି ଲଗେଇ ଆମେ ଲୋକମାନଙ୍କୁ ରେସ୍କ୍ୟୁ କରୁଛୁ, ଲୋକମାନଙ୍କୁ ଆଣିକି ସୁରକ୍ଷିତ ସ୍ଥାନରେ ପହଞ୍ଚାଉଛୁ।